କାଲି ରାତିର କିଛି ବାସି ରୁଟିକୁ ଘିଅ ଲଗେଇକି ସେକି ଦେଇଥିଲି ଆଉ ଚା ସାଙ୍ଗରେ ତାକୁ ବୁଡ଼େଇକି ଆଜି ମୋର ଜଳଖିଆ କମ୍ପ୍ଲିଟ୍ କରିନେଲି। ତାପରେ ତରତର ହେଇକି ରୋଷେଇ ଘରକୁ ପଳେଇ ଆସିଲି, କାହିଁକି ନା ମାଛ ଆସି ସାରିଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ମାଛ ତ ହବାର ହିଁ ଥିଲା। ତ ପ୍ରଥମେ ମାଛ ଗୁଡ଼ାକୁ ମୁଁ ତେଲରେ ଭଲସେ କଡ଼ା କରିକି ଭାଜି ନେଇଥିଲି। ତାରି ଭିତରେ ଏପଟେ ପିଆଜ, ରସୁଣ, ଅଦା ଇତ୍ୟାଦି ଛଡ଼େଇକି ମସଲା ମଧ୍ୟ ପ୍ରସ୍ତୁତ କରି ନେଇଥିଲି। ଆଜି ସୋରିଷ ମସଲା ଦେଇକି ମାଛର ସିମ୍ପଲ୍ ବେସରଟେ ବନେଇବି। ତା ପାଇଁ ମାଛ ଗୁଡ଼ାକୁ ପ୍ରଥମେ ଭାଜିକି କାଢ଼ି ନେଇଥିଲି। ତାପରେ ଦୁଇଟା ଆଳୁକୁ କାଟିକି ତେଲରେ ଦେଇ ଦେଇଥିଲି। ତା ଦେହରେ ଦେଇଥିଲି ଟମାଟର, ପିଆଜ, ରସୁଣ, ଲଙ୍କା, ଜିରା, ସୋରିଷ ବାଟିକି ଗୋଟେ ବଢ଼ିଆ ସେ ବେସର ପ୍ରସ୍ତୁତ କରିକି ତା ଦେହରେ ଦେଇ ଦେଇଥିଲି। ଆଉ ଭଲସେ ଭାଜି ନେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଥିଲି ଆଉ ଭଜା ମାଛ ଗୁଡ଼ା ପକାଇ ଦେଇଥିଲି। ମାଛରେ ଆପଣ ଯେତେ ଆଇଟମ୍ କରି ଖାଆନ୍ତୁ, କିନ୍ତୁ ମାଛ ବେସରର ମଜା ହିଁ ଅଲଗା। ଏବେ ପ୍ରସ୍ତୁତ ହେଇଯାଇଥିଲା ଗରମା ଗରମ ମାଛ ବେସର ଆଉ ତା ସାଙ୍ଗରେ ଭାତ। ମାଛ ଭାତ ସାଙ୍ଗରେ ମୋତେ ଅଲଗା କୌଣସି ଆଇଟମ୍ ଖାଇବାକୁ ଭଲ ଲାଗେନି, କିନ୍ତୁ ସାଇଡ଼୍ରେ କୋବି ଭଜା କରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।